ଆଉ ଗୋଟେ ପୋଥି କହିବି, ବାଲ୍ମୀକି କଳ୍ପ। ମୁଁ ଆଜ୍ଞା ପୋଥି ଯେଉଁ କହୁଛି ନାଁ ରଖନ୍ତୁ।
ବାଲ୍ମୀକି କଳ୍ପ। ଏଇଟା ପୁରା ରେୟାର ଗ୍ରନ୍ଥ, ମାନେ ବହୁତ ରେୟାର ଗ୍ରନ୍ଥର ସବୁ ଆପଣ ନାଁ ନେଉଛନ୍ତି।
ହଁ ଆଜ୍ଞା, ହଁ, ବିଜ୍ଞାନ କଳ୍ପ, କଳ୍କୀ କଳ୍ପ, ଶିବ କଳ୍ପ, ବାଲ୍ମୀକି କଳ୍ପ। ଏବେ କହୁଛି ବାଲ୍ମୀକି କଳ୍ପ ପୋଥି ମୁଁ ଆଜ୍ଞା ପାଇ। ଏଇଠି ଆଜ୍ଞା ଜଣେ ମହନ୍ତ ଥିଲେ, ଏଇ ଯେଉଁ ବାଞ୍ଛାନିଧି ଦାସଙ୍କର ଚେଲା, ତାଙ୍କ ନାଁ ହେଉଛନ୍ତି କପିଳ ବାବା। ସିଏ ମୁଁ ତାଙ୍କ ପାଖକୁ ବହୁତ ଦ୍ୱାରସ୍ଥ ହେଲି। ବାଲ୍ମୀକି କଳ୍ପ ପୋଥି ଥିଲା, ସିଏ ମୋତେ ଦୌଡ଼େଇଲେ ଦୌଡ଼େଇ ଦୌଡ଼େଇ ଦେଲେ, ଲାଷ୍ଟକୁ ଦେଲେନି। କ'ଣ ତାଙ୍କର ଗୋଟେ ଥିଲା ରକ୍ଷଣଶୀଳ ମନୋଭାବ, ଦେଲେନି। କିନ୍ତୁ ସେ ପୋଥି ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ମୋତେ ଗୋଟେ ବୟସ୍କ ବୃଦ୍ଧା ଦେଲା। ସେ ହେଉଛି ସୁଖଦେବପୁର ଗୋଟେ ଗାଁ ଅଛି। ମୁଁ ସେ ଗାଁକୁ ଯାଇଛି ଅନ୍ୟ କାମରେ, ମୁଁ ମୁଣ୍ଡରେ ରଖିନି ପୋଥି ପାଇବା କଥା।
ଆପଣ କାମରେ ଯାଇଛନ୍ତି।
ମୋ କାମରେ ଯାଇଛି। ସେ ଦେଖନ୍ତୁ ଈଶ୍ୱରଙ୍କ ଦୟା ବୋଲି ମୁଁ କେମିତି ଭାବିଲି। ମୁଁ ସେଠୁ ଗୋଟେ ଅନ୍ୟ ଲୋକ ସାଙ୍ଗରେ କଥାବାର୍ତ୍ତା ହେଉଛି ଯେ ଅମରାବତୀର କପିଳ ବାବା ମୋତେ ପୋଥି ଦେଲେନି, ଆଉ ମୋ ମନଟା ଦୁଃଖ ହେଲା। ଏମିତି କଥାବାର୍ତ୍ତା ହେଉଛି, ଜଣେ ବୟସ୍କ ବୃଦ୍ଧା ସେଇ ବାଟେ ଯାଉଛି, ସିଏ ଆମ କଥା ଶୁଣିକି ରହିଗଲା। ଏ ଘଟଣାଟା 90 ମସିହା, 1990 ଡିସେମ୍ବର ମାସ, ମୋର ତାରିଖଟା ମୋ ଡାଏରୀରେ ଅଛି। ସେ ଆଜ୍ଞା ସେ ବୁଢ଼ା ବୃଦ୍ଧା ଲୋକଟି, ବୟସ୍କ ଲୋକ, କିନ୍ତୁ ମଜବୁତ ଅଛି। 70 ବର୍ଷର ବୃଦ୍ଧା, ମଜବୁତ ଅଛି।
ମଜବୁତ ଅଛି କିନ୍ତୁ।
ସିଏ ଠିଆ ହେଇଗଲା। ମୁଁ ଗୋଟେ ଲୋକ ସାଙ୍ଗରେ ଏମିତି ଗପୁଛି, ମୋର ଜେଜେ ହିସାବ ଭାବେ ମୁଁ ଏମିତି ଗପୁଛି ତାଙ୍କ ସାଙ୍ଗରେ ଯେ ବାଲ୍ମୀକି ଗଳ୍ପ ପୋଥି ମୁଁ ପାଇଲିନି, ଗୋଟେ ଅମୂଲ୍ୟ ପୋଥି ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର, ସେ ଅମରାବତୀରେ ଅଛି, ସେ ବାବାଜୀ ମୋତେ ଦେଲେନି। ଡାକିଲେ, କହିଲେ ଦେବେ ଦେବେ ବୋଲି କହିଲେ, କିନ୍ତୁ ଆଉ ଦେଲେନି।
ଦେଲେନି।
ସେ ବୁଢ଼ୀଟି ସେ ଠିଆ ହେଇଗଲା ସେଠି, କହିଲା ତମେ କ'ଣ ପୋଥି ଖୋଜୁଛ? ମୁଁ କହିଲି ମୁଁ ମା ଗବେଷଣା କରୁଛି, ରିସର୍ଚ୍ଚ କରୁଛି, ବିଭିନ୍ନ ଜାଗା ଯାଉଛି, ପୋଥି ପୋଥି ଆଣୁଛି, ଆଉ ଏମିତିଆ କଥା। ନା ମୋ ଶ୍ୱଶୁର ବହୁତ ପୋଥି ରଖିଛନ୍ତି। ସେ ତା ତରଫରୁ କହୁଛି, ମୁଁ କାହିଁ ତା ଶ୍ୱଶୁର କିଏ ମୁଁ କାହିଁ ଜାଣୁଥିଲି।
ମୁଁ କେମିତି ଜାଣିଲି?
କହିଲା ମୋ ଶ୍ୱଶୁର ବହୁତ ପୋଥି ରଖିଛନ୍ତି, ସେ ମରିଗଲେଣି, ମୋ ସ୍ୱାମୀ ବି ମରିଗଲେଣି, ଆଉ ଆମ ପୁଅ ଝିଅମାନେ ସେମାନେ ଆର ଧାର ଧାରନ୍ତିନି, ଖଟୁଲିରେ ଥୁଆ ହେଇଛି ପୋଥି, ସେ ପୋଥିକି ମୁଁ ଖାଲି ପୂଜା କରେ। ମୁଁ ବି ବୁଢ଼ୀ ଲୋକ, ମୂର୍ଖ ଲୋକ, ମୁଁ ଜାଣେନି। ମୋ ଶ୍ୱଶୁର ପଢ଼ୁଥିଲେ, ଆଉ ମୋ ସ୍ୱାମୀ ବି କିଛି କିଛି ଜାଣିଥିଲେ, ପଢ଼ୁଥିଲେ। ମୋ ପୁଅ ଝିଅ କିଛି ପଢ଼ନ୍ତିନି। ମୁଁ ମୂର୍ଖ ଲୋକ, ମୁଁ ବି ପଢ଼େନି, ମୁଁ କେବଳ ପୂଜା କରେ ଭକ୍ତିରେ, ତାକୁ ରଖିଛି ସାଇତି ଯତ୍ନରେ। ଆଉ କ'ଣ ପୋଥି କହୁଛ ତମେ, କହୁଛ ଗବେଷଣା କରୁଛ, ଦେଖ ସେ ଛାଁକୁ ଅଫର୍ ଦେଲା, ଛାଁକୁ ଅଫର୍ ଦେଲା ସେ ବୁଢ଼ୀ। ଆଉ ଯଦି ଚାହୁଁଛ ଆସୁନା, ସେ ପୋଥି ଦେଖିବା କ'ଣ ଅଛି, ଆମ ଘରକୁ ଆସୁନା।
ସେଇ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ଆଚ୍ଛା।
ସେଟା ଈଶ୍ୱରଙ୍କ ଆଶୀର୍ବାଦ ବୋଲି ମୁଁ ଭାବିଲି। ଘରକୁ ଗଲି, ତାର ପୋଥି ଗୁଡ଼ା ସବୁ ଖେଳେଇଲି, କିଛି ପୋଥି ଭାଗବତ ଫାଗବତ ସେଗୁଡ଼ାକ ଛାଡ଼ ମାରଗୁଲି, ସେ ତ ପଢ଼ା ବହି ହେଇଗଲାଣି।
ସେ ତ ହେଇଗଲାଣି, ହଁ।
କିଛି ପୋଥି ଖେଳେଇଲା ପରେ ନାଲି ଫିତା ବନ୍ଧା ହେଇଥିବା ଗୋଟେ ପୋଥି କାଢ଼ିଲି, ସେଇଟା ହେଉଛି ବାଲ୍ମୀକି କଳ୍ପ।
ବାଲ୍ମୀକି କଳ୍ପ।
ଯୋଉଟା ବାଲ୍ମୀକି କଳ୍ପ ଏଠି ମୋତେ ବାବାଜୀ ଦେଇନଥିଲେ।
ଦେଇନଥିଲେ।
ଏଇ ବାଞ୍ଚୁ ବାବାଙ୍କର ଶିଷ୍ୟ କପିଳ ବାବା ଇଏ ମୋତେ ଦେଇନଥିଲେ। ବାଲ୍ମୀକି କଳ୍ପ ପାଇଲି, ମୁଁ ବହୁତ ଆନନ୍ଦିତ।
ଆଚ୍ଛା, ତାର ଅର୍ଥ ହେଉଛି ମାନେ ମହାପୁରୁଷଙ୍କ ଶିଷ୍ୟମାନେ ବିଭିନ୍ନ ଜାଗାରେ ସେମାନେ ବାଲ୍ମୀକି କଳ୍ପ ମଧ୍ୟ ଲେଖିଛନ୍ତି।
ହଁ, ଲେଖିଛନ୍ତି।
କାରଣ ଗୋଟେ କପି ଯଦି ବାବାଙ୍କ ପାଖରେ ଥିଲା, ତେବେ ଆଉ ଗୋଟେ କପି ପୁଣି ମାଙ୍କ ପାଖରେ ବାହାରିଲା।
ବାସ୍, ବାସ୍, ବାସ୍। ସିଏ ଆଜ୍ଞା ହଉଥିଲା କ'ଣ, ସେତେବେଳେ ଯୋଉ ଶିଷ୍ୟମାନେ, ବ୍ରାହ୍ମଣ ପଣ୍ଡିତ ଯେଉଁମାନେ କରଣ ମାନେ, ସେମାନେ କିଛି କିଛି ପୋଥି ନକଲ କରୁଥିଲେ, ସେ ରୋଜଗାର ବି କରୁଥିଲେ ଯେ ମୁଁ ଗୋଟେ ପୋଥି ଲେଖିଦେବି, ମୋତେ 2-4 ଟଙ୍କା ଦବ, ଏଇଆ ଆଉ କ'ଣ।
ନକଲ କରୁଥିଲେ।
ସେ ଟିକେ ଧର ଟିକେ ପାଠ ପଢ଼ି
ବର୍ତ୍ତମାନ ସମୟରେ ଯେମିତି ଯୋଉ ପ୍ରେସ୍ ସବୁ ବୁକ୍ ପ୍ରେସ୍ ଖୋଲା ହେଇଛି।
ପ୍ରେସ୍ ବାସ ହଁ, ଧରନ୍ତୁ ମୁଁ ଜଣେ କରଣ ଲୋକ, ଟିକେ ପାଠଶାଠ ପଢ଼ିଛି, ଆପଣ ନିରକ୍ଷର, ପାଠ ପଢ଼ିନାହାନ୍ତି।
ପାଠ ପଢିଛି। ଲେଖନ କେମିତି ଲେଖାଯାଏ ମୁଁ ଜାଣିଛି।
ହଁ, ଜାଣିଛି। ଆପଣ ସେଠୁ ମୋ ପାଖକୁ ଆସିଲେ, କହିଲେ ଆଜ୍ଞା ଆଉ ମୋତେ ଗୋଟେ ବାଲ୍ମୀକି କଳ୍ପ କି ଗୋଟେ ଦାଢ଼ିତା ଭକ୍ତି କି ମଥୁରା ମଙ୍ଗଳ ପୋଥି ଗୋଟେ ମୋର ଦରକାର। ନା ଆଉ ଲେଖିଦେବି, ଆଉ ମୋତେ 4 ଦିନ ଟାଇମ୍ ଦିଅ। ସିଏ ସେଠୁ ତାଳପତ୍ର ସଂଗ୍ରହ କରିବେ ଲୁହା ଲେଖନୀରେ, ଆଜ୍ଞା କାଗଜ ତ ନାହିଁ ନା, ଲେଖିବେ, ଲେଖି ତାକୁ ଦେବେ, ପାରିଶ୍ରମିକ ବାବଦ 3-4 ଟଙ୍କା କି 5 ଟଙ୍କା ପାଇବେ। ସିଏ ବି ଚଳନ୍ତି, ଇଏ ବି ଚଳନ୍ତି। ଇଏ ନେଲେ ପୋଥି ପଢ଼ିଲେ ସିଏ ତାଙ୍କର ଇଏ, ଆଉ ସେ ଗୋଟେ ସମୟ ଥିଲା। ଆଚ୍ଛା, ତେଣୁ ସେ ଯେଉଁ ବାଲ୍ମୀକି କଳ୍ପ
ଗୋଟେ ପୋଥିର ଲାଇଫ କେତେ ବର୍ଷ?
ପୋଥିଟା ଆଜ୍ଞା ବହିଠାରୁ ଅଧିକ ଲଙ୍ଗଜିଭିଟି।
ଲଙ୍ଗଜିଭିଟି ମାନେ ଯଦି ଆମେ ତାକୁ ଯଦି ସାହିତ୍ୟିକ ରଖିପାରିବା, ତେବେ ଏଇଟା 500 1000 ବର୍ଷ ପର୍ଯ୍ୟନ୍ତ ରହିପାରିବ।
ହଜାର ରହିବ, ହଁ।
1000 ବର୍ଷ ପର୍ଯ୍ୟନ୍ତ ରହିପାରିବ।
ରହିବ।
କାହିଁକିନା ମ୍ୟୁଜିୟମରେ ପୁଣି ଅଛି ବି, ନାଇଁ କି?
ହଁ।
ଆଚ୍ଛା।
ତା ଦେହରେ ତାର ଆଜ୍ଞା ଟିକେ ତମେ କାମ କରାଯାଏ, ତା ଦେହରେ ପୋଇ ପତ୍ର ଘଷାଯାଏ, ଗନ୍ଧକ ଗନ୍ଧକ ଦିଆଯାଏ, ଉଇ ଫୁଇ ଲାଗିବେନି, ତାକୁ ଯତ୍ନରେ ରଖାଯାଏ, ନହେଲେ ସେ ରହିବନି।
ପୋଇ ପତ୍ର, ଗନ୍ଧକ ଉଇ ଫୁଇ ହେବେନି
କିନ୍ତୁ ବହିଠାରୁ ତାର ଲଙ୍ଗଜିଭିଟି ପରମାୟୁ ବେଶୀ, ବହୁତ ବେଶୀ।
ବହୁତ ବେଶୀ,
ବହିଟା 200 ବର୍ଷ ରହିବ, କିନ୍ତୁ ସେ 500 ବର୍ଷ ରହିବ।
ସେ ତ 500 1000 ବର୍ଷ ରହିବ।
ଅଧିକା ରହିବ। ରହିବ।
ଠିକ କଥା।
ଆଜ୍ଞା ସେ ଯୋଉ ବାଲ୍ମୀକି ହଁ, ସେଇଗୁଟା କହିବି, ଆମେ ସାରିବା, ବେଶୀ ଲମ୍ବେଇବାନି।
ବାଲ୍ମୀକି କଳ୍ପ,
ବାଲ୍ମୀକି କଳ୍ପ ପୋଥିର ଲେଖକ ହେଉଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ତାଙ୍କର ପ୍ରିୟ ଶିଷ୍ୟ ରାମ, ରାମକୁ ବସେଇକିରି ରାମ ଦିନେ କହିଲା,
ତାଙ୍କର ପଠ ଶିଷ୍ୟ ରାମଚନ୍ଦ୍ର ଯିଏ ପ୍ରଶ୍ନ ପଚାରୁଥିଲେ ଆଉ ଲେଖୁଥିଲେ ଯିଏ ଭରତ।
ହଁ, ଭରତ ଆଉ ଜଣେ, ହଁ, ଭରତ, ମୁକୁନ୍ଦ ଆହୁରି ଥିଲେ, ଏମିତି ଅନେକ ଶିଷ୍ୟ ଥିଲେ।
ଏଇଆ ତ? ମୁକୁନ୍ଦ, ହଁ।
ହଉ ସେ ଯାଉ, ରାମ ହେଉଛନ୍ତି ପଟ ଶିଷ୍ୟ।
ପଟ ଶିଷ୍ୟ।
ରାମ କହିଲା, ଆଚ୍ଛା ଗୋସାଇଁ, ଆପଣ ଅତୀତରେ କ'ଣ ଥିଲେ, ଭବିଷ୍ୟତରେ କ'ଣ ହେବେ, ଏ ବିଷୟରେ ମୋତେ ଟିକେ କୁହନ୍ତୁ।
ଆଚ୍ଛା।
ସେଇଠୁ ସିଏ କହିଲେ, ସତ୍ୟ ଯୁଗରେ ବ୍ରାହ୍ମଣର ଘରେ କୃପାଜଳ ନାମ ହେଲା ମୋର। ସତ୍ୟ ଯୁଗରେ ମୁଁ ଜନ୍ମ ହୋଇଥିଲି, ମୋ ନାଁ ଥିଲା କୃପାଜଳ, ମୁଁ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲି। ରାମ ଅବତାର ତ୍ରେତୟା ଯୁଗେ ପୁରନ୍ଦର ନଳ ହୋଇଲି ଭାଗ୍ୟ। ତ୍ରେତୟା ଯୁଗ ସତ୍ୟଯୁଗ ପରେ ଆସିଲା, ସେତେବେଳେ ମୁଁ ନଳ ହେଲି। ନଳ ଆଜ୍ଞା ସେତୁବନ୍ଧ ସମୟରେ ରାମକୁ ସାହାଯ୍ୟ କରିଥିଲା ସେତୁବନ୍ଧ ବାନ୍ଧିବାରେ। ନଳ ସେ ଗୋଟେ ଇଞ୍ଜିନିୟର, ତତ୍କାଳୀନ ଇଞ୍ଜିନିୟର। ସିଏ ଗୋଟେ ବିଦ୍ୟା ଏମିତି ସାଧିଥିଲା, ପଥରକୁ ଛୁଇଁଦେଲେ ସେ ବେଲୁନ ଭଳିଆ ଭାସିବ। ରାମକୁ ସେ ସାହାଯ୍ୟ କରିଥିଲା। ସେତୁବନ୍ଧ ବାନ୍ଧିକିରି ରାମ ଯିବେ ନା, କୋଉଠିକି? ଲଙ୍କାକୁ ଯିବେ, ରାବଣକୁ ମାରିବେ, ହଁ, ତେଣୁ ଇଏ ନଳ, ଇଏ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ତ୍ରେତୟା ଯୁଗରେ ନଳ ଥିଲି, ସେତୁବନ୍ଧ ବାନ୍ଧିବାରେ ମୁଁ ରାମଙ୍କୁ ସାହାଯ୍ୟ କରିଥିଲି।
ଲଙ୍କାକୁ ଯିବେ, ଫାଇଟିଂ ହବ। ସାହାଯ୍ୟ କରିଥିଲି।
ତାପରେ ଦ୍ୱାପରେ ସୁଦାମ ନାମ ମୋର। ଦ୍ୱାପର ଯୁଗରେ ମୋ ନାଁ ହେଲା ସୁଦାମ। ସତ୍ୟ ଯୁଗରେ ହେଲା କୃପାଜଳ, ତ୍ରେତୟାରେ ହେଲା ନଳ, ଦ୍ୱାପରରେ ହେଲା ସୁଦାମ, କଳିରେ ଅଚ୍ୟୁତ ନାମ। କଳିରେ ମୁଁ ଅଚ୍ୟୁତାନନ୍ଦ ହିସାବରେ ଜନ୍ମ ହେଲି। ହଉ, ସେଇଠୁ ରାମ ଭାରି ଇଣ୍ଟେଲିଜେଣ୍ଟ, ତାଙ୍କ ଶିଷ୍ୟ କହିଲା, ଆଚ୍ଛା, ଏ ତ ଅତୀତ କଥା କହିଗଲ, ଆଗକୁ କେଉଁଠି କ'ଣ ଜନ୍ମ ହେବ କୁହ। ଇଏ ତ ଅତୀତ କଥା କହିଲ, ସତ୍ୟ ଯୁଗରେ କେଉଁଠି, ତ୍ରେତୟାରେ କେଉଁଠି, ଦ୍ୱାପରରେ କେଉଁଠି, ଏବେ କଳି ଯୁଗରେ ହେଇଛ ଅଚ୍ୟୁତାନନ୍ଦ, ଅଚ୍ୟୁତ ରୂପରେ ଜନ୍ମ ହେଇଛ। ତାହେଲେ କୁହ, ନେକ୍ସଟ ଜୀବନରେ ତୁମେ କ'ଣ ହେବ, ପରବର୍ତ୍ତୀ ସମୟରେ କ'ଣ ହେବ? ବାଲ୍ମୀକି କଳ୍ପ ପୋଥି ସେ କହିଥିଲେ, ମୁଁ ବଳଦେବ ଶାଖା ଜ୍ୟୋତି କମାର କୂଳେ ଉତପତି। ମୁଁ ବଳଦେବଙ୍କର ଅଂଶ ନେଇ ଜନ୍ମ ହେବି। ବଳଦେବ ଜଗନ୍ନାଥଙ୍କର ବଡ଼ ଭାଇ ଯେଉଁ ବଳଦେବ, ତାଙ୍କର ଅଂଶରୁ ମୁଁ ଜନ୍ମ ହେବି, ଅଂଶକୁ ନେଇ ଜନ୍ମ ହେବି। ମୋ ନାମ ହେବ ହାଡ଼ିଦାସ, ଛତିଆ କରିଥିବି ବାସ। ମୁଁ କମାର ଘରେ ଜନ୍ମ ହେବି, ମୁଁ ଚମ୍ପାପୁରରେ ଜନ୍ମ ହେବି। ଏକଥା କହିଦେଲେ ବାଲ୍ମୀକି କଳ୍ପ ପୋଥିରେ, ମୁଁ ଚମ୍ପାପୁର ଗାଁରେ ଜନ୍ମ ହେବି, କମାର।
ହାଡ଼ିଦାସ ତେବେ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ।
ଗୋଟିଏ ଜନ୍ମ।
ନାଇଁ କି?
ହଁ, ତେଣୁ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ମାଳିକାର ସତ୍ୟ କେମିତି, ସିଏ କହିଥିଲେ 500 600 ବର୍ଷ ତଳେ, ଆମେ ଦେଖିଲୁ 250 ବର୍ଷ ତଳେ ସତ୍ୟ ହେଲା ତାଙ୍କ କଥା। ହାଡ଼ିଦାସ ଜନ୍ମ ହେଲେ ଚମ୍ପାପୁରେ। ଆଚ୍ଛା, ରାମଦାସ ଆଉ ଗୋଟା କ୍ରସ୍ କୋଶ୍ଚିନ୍ କରିଥିଲା, ଏଇଟା ଇଣ୍ଡିକେସନ୍ କରିବା କଥା। ରାମଦାସ କହିଲା, ଗୋସାଇଁ, ତମେ ଯଦି ହାଡ଼ିଦାସ ରୂପରେ ଜନ୍ମ ହେବ, ମୁଁ ସେତେବେଳେ କ'ଣ ହେବି? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ତମେ ତମ କଥାଟା କହିଦେଲ ନା, ମୋ କଥା କୁହ। ସେଇଠୁ ଅଚ୍ୟୁତାନନ୍ଦ ପଟ ଶିଷ୍ୟ, ମୋର ଜନ୍ମ, ମୁଁ ପୁଣି ଆପଣଙ୍କ ସାନ୍ନିଧ୍ୟ ପାଇବା ଦରକାର ନା, ଆପଣଙ୍କ ପାଖାପାଖି ଥିବି କି ନଥିବି, ଏ କଥାଟା ମୋତେ କ୍ଲିୟର କ୍ଲାରିଟି ଦିଅ, କ୍ଲିୟରାନ୍ସ ଦିଅ।
ଯେହେତୁ ଆପଣ ପଟ ଶିଷ୍ୟ।
ଅଚ୍ୟୁତାନନ୍ଦ ସେଇଠି କହିଥିଲେ, ତୁ ଯେ କରଣ କୂଳେ ଜାତ, ମନ୍ଦର ନାଁ ତ ବିଖ୍ୟାତ।
ମନ୍ଦର ନା?
ମନ୍ଦର। ତୁ କରଣ ଘରେ ଜନ୍ମ ହେବୁ, ମୁଁ କମାର ଘରେ ଜନ୍ମ ହେବି। ମୁଁ କମାର ଘରେ ହାଡ଼ିଦାସ ହେବି, ତୁ କରଣ ଘରେ ହବୁ, ତୋ ନାଁ ହବ ମନ୍ଦର।
ମନ୍ଦର, ଆଚ୍ଛା।
ମନ୍ଦର ଦାସଙ୍କ ଗାଦି ଆଜ୍ଞା ଅଛି।
ହଁ, ମନ୍ଦର ଦାସଙ୍କ ଗାଦି ଅଛି।
ଅଡ଼ମ୍ପୁର। ସେଇଠି ସେ ଜନ୍ମ ହେଲେ। ଏଇଟା ସତ୍ୟ ହେଲା ଆଜ୍ଞା। 250 ବର୍ଷ ପରେ, ସେ କହିଥିଲେ 500 600 ବର୍ଷ ତଳେ, 200 250 ବର୍ଷ ପରେ ଦେଖାଗଲା ଯେ ଅଷ୍ଟାଦଶ ଶତାବ୍ଦୀରେ ହାଡ଼ିଦାସ ଜନ୍ମ ହେଲେ ଛତିଆ ଚମ୍ପାପୁରେ, ଇଏ ଜନ୍ମ ହେଲେ ମନ୍ଦର, ମନ୍ଦର ଜନ୍ମ ହେଲେ ଆଜ୍ଞା ଅଡ଼ମ୍ପୁରେ। ତାଙ୍କ ଭିତରେ ଆଜ୍ଞା ଗୁରୁ ଶିଷ୍ୟର ସମ୍ପର୍କ ବି ଥିଲା। ଏଇଟା ଗୋଟେ ସତ୍ୟ, ମାଳିକାର ସତ୍ୟତା। ବିଭିନ୍ନ କଥା ଅଛି।
ଏମିତି ଦେଖିଲେ ଆଉ କ'ଣ କ'ଣ ସବୁ ବାହାରିବ ଏକ୍ଜାମ୍ପଲ, ଯାହା ମାଳିକା ସତ ହେଇଛି?
ମାଳିକାରେ ସତ୍ୟ ହେଇଛି କହିଲେ ଆଜ୍ଞା, ଉତ୍କଳ ପ୍ରଦେଶ ଗଠନ ହେବା କଥା।
ଉତ୍କଳ ପ୍ରଦେଶ ଗଠନ ହେବା କଥା।
ହିମାଳୟ କଥାଟା।
ହିମାଳୟ କଲିଜା ଫାଟିଯିବ।
କଲିଜା ଫାଟିବା ଏମିତି ସବୁ ଅଛି ଆଜ୍ଞା, ଅନେକ ଜିନିଷ ଅଛି।
ଏଟା ବି ଲେଖା ହେଲା।
ତା ପାଇଁ ଦୀର୍ଘ ସମୟ ଗୋଟା।
ଆଉ ଗୋଟେ ଆପଣ କହିଲେ ଯେ କି ଏମିତି ସମୟ ଆସିବ ଯେ କି ଦିଲ୍ଲୀ ସିଂହାସନ
ଦିଲ୍ଲୀ ସମ୍ରାଟକୁ ମହା ବିପଦ ପଡ଼ିବ, ଛାଡ଼ି ପଳାଇବ କେଣେ ବୁଦ୍ଧି ନ ଦିଶିବ। ତାକୁ ବୁଦ୍ଧି ଦେଖାହବନି, ମାନେ ସେ ସ୍ଥିର ନିରୁପାୟ ହେଇଯିବ, ମାନେ ନ ଯଯଉ ନ ତସ୍ତଉ ଯେମିତି ଅବସ୍ଥା, କିଛି ମୁଁ କରିପାରିବିନି, କିଂ କର୍ତ୍ତବ୍ୟ ବିମୂଢ଼। ତେଣୁ ସେଇ ଅବସ୍ଥାରେ ସେ ସିଂହାସନ ପରିତ୍ୟାଗ କରି ପଳେଇବ, ତାର ଆଣ୍ଟ ରହିବନି, ତାର ଆତ୍ମଗର୍ବ, ସେ ଯେଉଁ ନିଜ ଉପରେ ଭରସା କରି କହୁଛି ଦାତା ଆପଣ ସାମର୍ଥ୍ୟ, ସେଗୁଡ଼ା ସବୁ ଲୋପ ପାଇଯିବ।
ଲୋପ
ଲୋପ ପାଇଯିବ, ସେ ଅବସ୍ଥା ଲୋପ କରେଇଦେବ। ସେଇଟା ଭଗବାନଙ୍କ ଲୀଳାରେ ଆଜ୍ଞା ହେବ, ଭଗବାନଙ୍କର ଅଶେଷ ଲୀଳା।
ଏଇଟା ମୋଦିଙ୍କ କଥା ଲେଖା ହେଇଛି ନା ଆଉ କାହା କଥା ଏଟା?
କିନ୍ତୁ ଏହା ସତ୍ୟ, ମୋଦିଙ୍କ ନାଁ ଆସୁନି କି ଆମେ କୌଣସି ଜାଗାରେ ପାଇନୁ ମୋ ପୋଥିରେ।
ନରେନ୍ଦ୍ର ନା ପାଇଛନ୍ତି କି?
ନରେନ୍ଦ୍ର ନାଁ ପାଇଛୁ।
ନରେନ୍ଦ୍ର ପାଇଛନ୍ତି କୋଉଥିରେ?
ହଁ, ଅଛି ଆଜ୍ଞା, ସେ 64, 64।
64 ପଟଳ। 90 ପୃଷ୍ଠା।
ହଁ, ଆପଣ ଜାଣିଛନ୍ତି କିଛି କିଛି, ଆପଣଙ୍କର ନହେଲେ ମୋତେ ପଚାରି ପାରନ୍ତେନି। ସେ ନରେନ୍ଦ୍ର ନାଁ ଅଛି, ମୋଦି ଫୋଦି ନାଁ ନାହିଁ। ତେବେ ଆମେ ଅନୁଭବ କରୁଛୁ, ଏଡ଼େ ବଡ଼ ଭାରତ ବର୍ତ୍ତମାନ ଯେମିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେ ହିଁ ଏକମାତ୍ର ଯୋଗ୍ୟ ଲୋକ। ଦେଖନ୍ତୁ, ରାମ ମନ୍ଦିରଟା କରେଇ ଦେଲେ।
ହୁଁ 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 ଏତେ ବର୍ଷ ହେଲା ପେଣ୍ଡିଂ ପଡ଼ିଥିଲା।
ହଁ। ପାକିସ୍ତାନକୁ ନାଲି ଆଖି ଦେଖି ହଟେଇ ଦେଲେ। ହଁ, ଏଇଟା ନେହେରୁ କରିଥାନ୍ତା?
ନା।
ରାଜୀବ ଗାନ୍ଧୀ କରିଥାନ୍ତା?
ଅନ୍ୟ କୌଣସି ପ୍ରାଇମ ମିନିଷ୍ଟର ହେଇଥିଲେ ସେ ଖାଲି କହିବେ ଆମେ ଏକ ଘଟଣା ନିନ୍ଦା କରୁଛୁ।
କୌଣସି ନିନ୍ଦା କରୁଛୁ କହିବେ।
ଜବାବ ତ ଦିଅ।
ଜବାବ ଦିଅ। କିନ୍ତୁ ଏ ଏକମାତ୍ର ସାମର୍ଥ୍ୟବାନ ଲୋକ, ନିଜେ ସମର୍ଥ ପ୍ରମାଣ କଲା। ତେଣୁ ଆମେ ଅନୁଭବ କରୁଛୁ, ଇଏ ବି ଗୋଟେ ଈଶ୍ୱରୀୟ ଶକ୍ତିର ପ୍ରତୀକ। ସିଏ ଆସିଛି ଭାରତବର୍ଷ, କିନ୍ତୁ ଶେଷ ମୁହୂର୍ତ୍ତରେ ଏ ଈଶ୍ୱର ଶକ୍ତି ବି ରହିବନି।
ଓଡ଼ିଶା ସହିତ କିଛି ଲିଙ୍କ ଅଛି ମୋଦିଙ୍କର?
ଓଡ଼ିଶା ସହିତ ନାଇଁ, ସେମିତି କିଛି।
ପ୍ରମାଣ ପାଇଛନ୍ତି? ଯାଜପୁର ଆସି ରହିବେ ଲାଷ୍ଟ ସମୟରେ?
ନାଇଁ, ସେମିତି କିଛି ଆମେ ପାଇନୁ।
କିଛି ନାହିଁ?
ନା।
ଆଚ୍ଛା।
ଯୋଉଟା ପାଇଛୁ ଆମେ କହିବେ ନା।
ହଁ, ଆପଣ ତ ଜଣେ ମହାନ ଗବେଷକ। ଦୀର୍ଘ 45 ବର୍ଷର ଆପଣଙ୍କର ଗବେଷଣା ଏ ପର୍ଯ୍ୟନ୍ତ ଜାରି ରହିଛି। ଯେତେ ଧନ୍ୟବାଦ ଦେଲେ ସତରେ ବହୁତ କମ୍। ଆଉ ଆପଣ ପୁଣି ଆପଣଙ୍କର କ୍ୟାରିୟରର ଗଭର୍ଣ୍ଣମେଣ୍ଟ ଜବକୁ ଛାଡ଼ିକି ମଧ୍ୟ ଆପଣ ଏସବୁରେ ଲାଗିଛନ୍ତି। ବହୁତ ବଢ଼ିଆ। ଗୋଟେ କଥା ମୋତେ କୁହନ୍ତୁ, ଯୋଉଟା ମାଳିକାରେ ଲେଖା ଅଛି, ରୁଷିଆ ଜଗନ୍ନାଥଙ୍କୁ ଚୋରି କରି ନେଇଯାଉଥିବ, ପାତି ଇଞ୍ଜିନ୍ ଅଛି ଆମର ସିଆଲଦାରେ, ସେଇ ଇଞ୍ଜିନ୍ ମାଧ୍ୟମରେ ରୁଷିଆ ନେଇକି ଯାଉଥିବ, ଇଞ୍ଜିନ୍ ଅଟକିବ ବରି ଷ୍ଟେସନ ଏ ପାଖରେ ଅଛି, ବରି ଷ୍ଟେସନରେ। ତାପରେ ଝାଡ଼େଶ୍ୱର କଡ଼େଇ ଯୋଉ ମହାଦେବ ମନ୍ଦିର ଅଛି, ଜଗନ୍ନାଥ ପୁଣି ସେଠିକି ଆସିବେ।
ଆସିବେ।
1.5 ଦିନର ନୀତିକାନ୍ତି ହେବ। ତାପରେ ଯିବେ ଛତିଆ।
ଛତିଆ।
7 ଦିନ ପାଇଁ ଛତିଆ ଶ୍ରୀକ୍ଷେତ୍ର ପାଲଟିବ।
ଆଜ୍ଞା ହଁ
ବର୍ଚଣା ଠାରୁ ଛତିଆ 1 କୋଟି ଭକ୍ତଙ୍କର ସମାବେଶ ହେବ।
ବଢ଼ିଆ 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 ଜିନିଷଟା କହିଲେ ଆପଣ ଆଜ୍ଞା। ହଁ, ସେ ଯେଉଁ ଛତିଆ ବଟ କଥା କହିନାହାନ୍ତି, ସେ ବଟ ନାଁ ଆଜ୍ଞା ମେନସନ୍ ନାହିଁ, ଛତିଆ ଗ୍ରାମ ସେ କହୁଛନ୍ତି।
ଆଚ୍ଛା, ଛତିଆ ବଟ କଥା ଏଠି ମେନସନ ନାହିଁ।
ନା, ବଟ କଥା ମାଳିକାରେ ୟୁଜ୍ ନାହିଁ, ସବୁ ବଟ କଥା କୌଣସି ଉଲ୍ଲେଖ ନାହିଁ।
ଏଇଟା ଆପଣ ପୋଥି କଥା ଆପଣ କହୁଛନ୍ତି?
ପୋଥି କହୁଛି ଆଜ୍ଞା।
ପୋଥିରେ ଅଛି ଖାଲି ଛତିଆ।
ଛତିଆ ଗ୍ରାମ।
ଛତିଆ ଗ୍ରାମ।
ଗ୍ରାମ। ତେଣୁ ହେଇପାରେ ସିଏ ହେଇପାରେ, ଛତିଆ ଗାଁ କହିଲେ ଇଏ ବି ହେଇପାରେ। ତାର ଲୋକେସନ କେବଳ ଏନ୍ଏଚ୍ଟା ତାକୁ ଡିଭାଇଡ୍
ଛତିଆ ଗାଁ ବୋଲେ ମାନେ ଯୋଉ ରାଡିୟସଟା ଅଛି ଛତିଆର, ତା ଭିତରେ କୋଉଠି ନା କୋଉଠି।
ହଁ, ତା ଭିତରେ।
ଆପଣ କହିବା କଥା।
ହଁ, ଛତିଆ ମନ୍ଦିର ବି ହେଇପାରେ। ଛତିଆ ମନ୍ଦିର ବି ହେଇପାରେ।
ଛତିଆ ମନ୍ଦିର ବି ହେଇପାରେ।
କିନ୍ତୁ ଛତିଆ ବଟର ନାଁ ଉଲ୍ଲେଖ ନାହିଁ।
ନା,
ସେ କହିଛନ୍ତି ଛତିଆ ଗ୍ରାମ। He uses the word ଗ୍ରାମ, Not but.
ଗ୍ରାମ। ବଟ ନୁହେଁ।
ନା।
ଭଲ, ଆପଣ ଏଠି ଗୋଟେ କ୍ଲାରିଟି ଆପଣ ଦେଲେ। ଆଚ୍ଛା, ତେବେ ଏ ଘଟଣା କିନ୍ତୁ ଘଟିବ।
ଘଟିବ। ଜଗନ୍ନାଥ ଆସିବା ସତ୍ୟ, ଅମରାବତୀରେ ସେ ସମୟ ରକ୍ତର ନଈ ବହିବ, ଏଇଟା ଗୋଟେ ଇଣ୍ଡିକେସନ। ଆଉ ସପ୍ତମାତୃକାଙ୍କ ଓଠରୁ ରକ୍ତ ବହିବ, ଅଧରରୁ ବହିବ।
ତାମାନେ ସେ ସମୟରେ ଗୋଟିଏ, ହଁ, ତାପରେ?
ସପ୍ତମାତୃକା ଯୋଉ ଯାଜପୁର, ତାଙ୍କ ଅଧରରୁ ରକ୍ତ ବହିବ।
ଯାଜପୁର ଯୋଉ ଅଛନ୍ତି।
ଆଉ ସବୁ ବିଭିନ୍ନ କହିଛନ୍ତି। ବିଡ଼ାନାସୀ, ବିଡ଼ାନାସୀ ଆଜ୍ଞା।
ବିଡ଼ାନାସୀ।
ବିଡ଼ାନାସୀ ହଁ, ସେ ମହାନଦୀ କୂଳେ କୂଳେ ସେଠି ସାଧୁସନ୍ଥ ମାନେ ରହିଥିବେ କିଛି ସେ ସମୟରେ।
ସେ ସମୟ।
ହଁ, ତାଙ୍କର ବାସସ୍ଥାନ ହେଇଥିବ। ସେ ପଦ ଗୁଡ଼ା ଆଜ୍ଞା ହଠାତ୍ ସ୍ମରଣ ଆସିବନି। ଶିବକଳ୍ପରେ ଅଛି ଯେ କଳ୍କୀ ଉଦୟ ହେଲା ବେଳେ ସେ ମୋର ଭକ୍ତମାନେ, ଭଗବାନ କହୁଛନ୍ତି, ଜଗନ୍ନାଥ କହୁଛନ୍ତି, ମୋର ଭକ୍ତମାନେ ସେ ସମୟରେ ବିଡ଼ାନାସୀ ଅଞ୍ଚଳରେ ମହାନଦୀ କୂଳେ କୂଳେ କିଛି ରହିଥିବେ।
ମହାନଦୀ କୂଳେ କୂଳେ କିଛି ରହିଥିବେ।
କୂଳେ କୂଳେ, ରହିଥିବେ। ଏ କଥା।
ସେମାନଙ୍କର ବି ବିଶେଷ କାମ ଅଛି ସେ ସମୟରେ।
ଆଜ୍ଞା, ନିଶ୍ଚିତ।
ନହେଲେ ସେ କଥା କାହିଁ ଉଠିଲା?
ହଁ ଆଜ୍ଞା।
ଆଚ୍ଛା, ତେବେ ବର୍ତ୍ତମାନ ଯୋଉ ସାମ୍ପ୍ରତିକ ସ୍ଥିତି, କାରଣ ଆମେ ବି ଦେଖୁଛେ ମାଳିକା ଗୋଟେ ପରେ ଗୋଟେ ସତ ହଉଛି।
ହଁ, ହଁ।
ମାଳିକାରେ ଲେଖା ଥିଲା ମୀନଶନି ଯୋଗ ସମୟରେ ଦେଶ ଦେଶ ଭିତରେ ଫାଇଟିଂ ଲାଗିଯିବ ବା ଯୁଦ୍ଧ ଲାଗିଯିବ।
ଯୁଦ୍ଧ ଲାଗିଯିବ।
ବର୍ତ୍ତମାନ ଆମେ ଦେଖିଲେ ଭାରତ ପାକିସ୍ତାନ ଭିତରେ ସେଇ ଗୋଟେ ଅପ୍ରୀତିକର ପରିସ୍ଥିତି ବା ଯୁଦ୍ଧର ବାତାବରଣ ସୃଷ୍ଟି ହେଲା। ତାପରେ ଆଉ ଗୋଟେ କଥା କୁହନ୍ତୁ ଯେ କି ଓଡ଼ିଶା ପ୍ରତି କିଛି ବିପଦ ରହିଛି କି?
ହଁ, ଓଡ଼ିଶା ପ୍ରତି ବିପଦ ଅଛି।
କଣ ରହିଛି ବିପଦ?
ବିପଦ ଆଜ୍ଞା, ଆମର ତ ଓଡ଼ିଶା ପ୍ରତି ଅତୀତରେ ବହୁତ ବିପଦ ହେଇଛି। କଳାପାହାଡ଼ ଜଗନ୍ନାଥଙ୍କୁ ନେଇକରି ବି ନିଆଁ ଲଗେଇଛି, ଅଗ୍ନି ସଂଯୋଗ କରିଛି। ନଅଙ୍କ ଦୁର୍ଭିକ୍ଷ ହେଇଛି, ହଜାର ହଜାର ଲୋକ ମରିଛନ୍ତି।
1866 ମସିହା।
1866। ଫକୀରମୋହନ ସେନାପତି କହିଛନ୍ତି, ମୁଁ ସ୍ୱଚକ୍ଷୁରେ ଦେଖିଛି, ପ୍ରତିଦିନ 10 ଶଗଡ଼ ମୁର୍ଦାର ଡେଡ୍ ବଡି, 10ଟା ଶଗଡ଼, ଶଗଡ଼ ଆଜ୍ଞା ତ ଆଜିକାଲି ଲୋକ ବୁଝିପାରିବେନି, ବଳଦ ଯୋଉ ଯୋଉ ଚାହିଁଥିବେ, 10ଟା ଶଗଡ଼ରେ ଡେଡ୍ ବଡି ଭର୍ତ୍ତି ହେଇକରି ଯାଏ, ନେଇକି ଫୋପାଡ଼ି ଦିଅନ୍ତି କୋଉଠି, କେହି ଶୁଦ୍ଧି ହେବାର ନାହିଁ। ମାନେ ନଅଙ୍କ ଦୁର୍ଭିକ୍ଷରେ ଏମିତି ଲୋକ ମରିଥିଲେ, ଅନାହାର ମୃତ୍ୟୁ ଯାହା କୁହନ୍ତି। ସ୍କାରସିଟି ଅଫ୍ ଫୁଡ୍ ହେବ ଆମର ବର୍ତ୍ତମାନ।
ଫୁଡ ସ୍କାରସିଟି।
ଫୁଡ, ହଁ, ଫୁଡ ସ୍କାରସିଟି ହେବ। କାହିଁକି ନା ଆମର ଏଇଟା ବାସ୍, ପପୁଲେସନ ଯୋଉ ରେଟ୍ରେ ବଢୁଛି ଆଉ ସେଇ ଅନୁସାରେ ଖାଦ୍ୟ ମହଜୁଦ ନାହିଁ।
ଶସ୍ୟ ସମସ୍ୟା। ପହଞ୍ଚୁ ନାହିଁ।
ମହଜୁଦ ନାହିଁ। ଏଇଟା ଆକୁ ମଧ୍ୟ କହିଛନ୍ତି, ଅନ୍ନ ନ ମିଳିବ ଶସ୍ୟ ହାନି ହେବ ଜାଣ, ଫସଲ ଉତ୍ପାଦନ ହେବନି। କାହିଁକି ହେବନି ନା ଚାଷ ଜମି ଉପରେ ହେଉଛି ଇଣ୍ଡଷ୍ଟ୍ରି, କାରଖାନା। ଆପଣ ଦେଖନ୍ତୁ, ଭୁବନେଶ୍ୱର ଗଲା ଭିତରେ ଦେଖିବେ, ଚାଷ ଜମି ଯେଉଁଠି ଶସ୍ୟ ହୁଏ ସେଠି ଠିଆ ହେଇଗଲାଣି କାରଖାନା, ଧୂଆଁ ଉଡ଼ୁଛି। ସେଠି ଯେଉଁ ଧାନ ଚାଉଳଟା ଉତ୍ପାଦନ ହୁଏ ଆଉ ହେଇପାରିଲାନି। ତେଣୁ ଆ ଦ୍ୱାରା କ'ଣ ହେବ ଯେ ଶସ୍ୟ ହାନି ହେବ, ଅନାହାରରେ ଲୋକ ମରିବେ। ଏ କଥାଟା ମଧ୍ୟ ସେ ମହାପୁରୁଷମାନେ ଯେଉଁ କହିଛନ୍ତି।
ଖାଲି ସେତିକି ବି ନୁହେଁ, ଗାଁ ଗହଳି ଯେଉଁମାନେ ଚାଷ କରୁଥିଲେ ସେମାନେ ବର୍ତ୍ତମାନ ସହରକୁ ପଳାଉଛନ୍ତି, ସେ ଯୋଉ ଆପଣ ଯୋଉ କହିଲେ ଫ୍ୟାକ୍ଟ୍ରିରେ ଚାକିରି କରିବା ପାଇଁ।
ଚାକିରି କରିବାକୁ। ତେଣୁ ଚାଷ ଉପରେ ଆଉ ନାଇଁ।
ଚାଷ ହେଲାନି।
ତେଣୁ ଆମର ଭାରତ ହେଉଛି କୃଷିର ଦେଶ, ଋଷିର ଦେଶ। ଏଇଟା ମନେ ରଖନ୍ତୁ।
ବାह, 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 ଖୁବ ଋଷିର ଦେଶ।
ଭାରତ ହେଉଛି କୃଷିର ଦେଶ, ଋଷିର ଦେଶ। ଆର ମେନ୍ ବେସ୍ଟା ହେଉଛି ଏଗ୍ରିକଲଚର।
ମେରୁଦଣ୍ଡ ହଉଛି ଆର କୃଷି ଆଉ ଋଷି।
କୃଷି। ହଁ, ଋଷି ମାନେ ସ୍ପିରିଚୁଆଲ ଥଟ୍।
ଆଧ୍ୟାତ୍ମିକତା ଏଗ୍ରିକଲଚର।
ଆଉ କୃଷି। ଆଚ୍ଛା ଦେଖ, ଏ ଦୁଇଟାରୁ ଆମେ ଦୂରେଇ ଗଲେଣି। କ'ଣ ଆମେ ତ କୃଷି କରୁନା, ବାବୁ ବାବୁ ସାଜିକି ଯାଇ କାହାର ପରର ଗୋଲାମୀ କରିବାକୁ 500 ଟଙ୍କାରେ ଭଲ ପାଉଛେ, କିନ୍ତୁ ନିଜ ନିଜ ଜମିରେ
ନିଜେ ହଉଛି ନିଜ ସ୍ୱାଭିମାନ ସହିତ ବଞ୍ଚିବା ଆଉ ନିଜ ଜମିରେ ଫସଲ ଉଗେଇକି ଆମେ ଖାଇବା, ସେଇଟା ହଉନି।
ବଞ୍ଚିବା ସେଇଟା ଗଲା। ସ୍ପିରିଚୁଆଲ ତ ସହଜେ ନାହିଁ ଆଜ୍ଞା। ହରିଆଟ ହେଉଛି, ଅଷ୍ଟପ୍ରହରୀ ହେଉଛି, କିନ୍ତୁ ପ୍ରକୃତ ଆଧ୍ୟାତ୍ମିକତାର ମୃତ୍ୟୁ ହେଇଗଲାଣି।
ଚାକଚକ୍ୟ, ବାହ୍ୟ ଚାକଚକ୍ୟ ବେଶୀ ଆଉ ଆଧ୍ୟାତ୍ମିକତାର ହଁ, ଠିକ କଥା।
ବାହ୍ୟ ଚାକଚକ୍ୟ। ଆଧ୍ୟାତ୍ମିକତାର ସ୍ଫୁରଣ ନାହିଁ। ଏମିତି ଆଜ୍ଞା ହେଉଛି। ତେଣୁ ଯେଉଁ ଦୁଇଟା ଜିନିଷ ଆମର ବେଶ ଥିଲା, ଋଷିର ଦେଶ, କୃଷିର ଦେଶ, ସେ ଦୁଇଟା ଜିନିଷକୁ ଆମେ ହରେଇଲୁଣି। ତେଣୁ ଗୋଟା ମହାପୁରୁଷମାନେ କହୁଛନ୍ତି ଯେ ସ୍କାରସିଟି ଅଫ୍ ଫୁଡ୍, ଫୁଡ୍ ସ୍କାରସିଟିଟା ମଷ୍ଟ।
ଖାଦ୍ୟ ସମସ୍ୟା।
ଖାଦ୍ୟ ସମସ୍ୟା। ଅନ୍ନ ନ ମିଳିବ ଶସ୍ୟ ହାନି ହେବ, ଅନ୍ନ ନ ମିଳିବ।
ନାଇଁ, ଏଇ ଯୋଉ ଖାଦ୍ୟ ସମସ୍ୟା ଆପଣ କହୁଛନ୍ତି, ଅନ୍ନ ନ ମିଳିବ, ଖାଦ୍ୟ ସମସ୍ୟା ଯୋଉଟା ଆପଣ କହୁଛନ୍ତି, ଏଇଟା ଏଇ ଯୋଉ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଇଛି ତା ପାଇଁ ନା ନ୍ୟାଚୁରାଲ କାଲାମିଟିସ୍ ଆସିବ ଧୋଇଦେବ ତା ପାଇଁ?
ଉଭୟ ପାଇଁ। ଆଜ୍ଞା। ଉଭୟ ପାଇଁ ଆଜ୍ଞା। ଦେଖନ୍ତୁ, ଧରନ୍ତୁ ଗୋଟେ କାରଖାନା ହେଲା, କାରଖାନା ପାଖରେ ଚିମିନିରେ ଯେଉଁ ଧୂଆଁ ଉଠିଲା, ତାର ଯେଉଁ କେମିକାଲ ଜିନିଷ ସବୁ ବାୟୁମଣ୍ଡଳ ଛଡ଼ା ହେଲା, ତା ପାଖ ଜମି ଧାନ ହେଉନି, ଫସଲ ହେଉନି। ତେଣୁ ଆର ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ଯେଉଁ ଆଜ୍ଞା ଇଣ୍ଡଷ୍ଟ୍ରି ଠିଆ ହେଲା, ତା ପ୍ରଭାବରେ ମଧ୍ୟ କୃଷି ହାମ୍ପର କରୁଛି। ଇଏ ହେଲା ଏକ। ଦ୍ୱିତୀୟ କଥା, ନ୍ୟାଚୁରାଲ କାଲାମିଟି, ଯେଉଁ ସେତେବେଳର ବାତାବରଣ, ଯୁଦ୍ଧର ବିଭୀଷିକା ହେଉ କି କ'ଣ ଗୋଟା ଭୂମିକମ୍ପ ହେଉ କି କ'ଣ ହେଉ, ଏମିତି କ'ଣ କିଛି ହେଲେ ତା ଦ୍ୱାରା ବି ଖାଦ୍ୟ ନଷ୍ଟ ହେଇଯିବ। ଇଏ ଯେଉଁ ବୃହତ୍ତର ଯେଉଁ ପପୁଲେସନ୍, ତାକୁ ଫେସ୍ କରିବାକୁ ଏ ଖାଦ୍ୟ ଯଥେଷ୍ଟ ହେବନି। ତେଣୁ ତାକୁ ସେ କହିଲେ ଯେ ଅନ୍ନ ନ ମିଳିବ ଶସ୍ୟ ହାନି ହେବ ଜାଣ, ବିହନ ନ ପାଇ ଲୋକେ ହତାଶ ପ୍ରମାଣ।
ବିହନ ବି ପାଇବେନି। ବିହନ ପାଇଲେ ସିନା ଶସ୍ୟ କରିବେ। ତେଣୁ କୃଷି ତାକୁ ହାଡ଼ିଦାସ ମଧ୍ୟ ଗୋଟେ ଜାଗାରେ କହିଲେ, କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ୁଥିବେ। ଏ କଥା କହିଛନ୍ତି ଯେ କୃଷି ହେବ ଗୋରୁ ଚରା। କ'ଣ କହିଲେ? ଗୋରୁ ଚରିବେ ଯାଏ।
ଆଚ୍ଛା, ମାନେ ଯୋଉଠି ଶସ୍ୟ, ଯୋଉଠି ଧାନ ବିଲରେ, ସେଠି ହଉଛି ଗୋଚର ଭୂମି ହେଇଯିବ।
ଗୋଚର ଭୂମି ହେଇଯିବ ଯେ ଚାଷୀ ମୁଣ୍ଡ କୋଡ଼ୁଥିବେ, ମୁଣ୍ଡ କେମିତି ବଞ୍ଚିବାରେ ଇଏ କରିବା। ଚାଷୀ ମଲେ ତ ଆଜ୍ଞା ଅଟୋମେଟିକ୍ ଦେଶ ମରିଯିବ ନା।